ସାର୍, ମୁଁ ରାଜ୍ୟ ସରପଞ୍ଚ ମହାସଂଘ ସଭାପତି। ଆମର ସମସ୍ୟା ଅନେକ। ଆମର ପ୍ରଥମ ସମସ୍ୟା ହେଲା ଆମର ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ସରକାର ଯେଉଁ ଉଦ୍ଦେଶ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ରାଜର ଗଠନ କଲେ, ତ୍ରିସ୍ତରୀୟ ପଞ୍ଚାୟତ ରାଜର ଯେଉଁ ବିଧି ବ୍ୟବସ୍ଥା କଲେ, ଆଇନ ପ୍ରଣୟନ କଲେ, 73ତମ ଆଇନ।
କ'ଣ ଅଧିକାର କ୍ଷୁଣ୍ଣ ହେଉଛି ବିସ୍ତୃତ ଭାବେ କୁହନ୍ତୁ।
ସାର୍ ଦେଖନ୍ତୁ, ଆମର ମୁଖ୍ୟ ଜିନିଷ ହେଲା ଆମର ଗ୍ରାମ ପଞ୍ଚାୟତର ଅର୍ଥ ଲେଣ ଦେଣରେ ବିଡ଼ିଓଙ୍କର କାଉଣ୍ଟର ସିଗ୍ନେଚର, ଯେଉଁଟାକି ଗ୍ରାମ ପଞ୍ଚାୟତ ଆଇନରେ ନାହିଁ, ସେଇଟା ଆମର ସମ୍ପୂର୍ଣ୍ଣ ଭାବରେ ଅଧିକାରକୁ କ୍ଷୁଣ୍ଣ ହେଲା। 2 ନମ୍ବର ଜିନିଷ ହେଲା ଆମେ ଗ୍ରାମ ପଞ୍ଚାୟତରେ ଆଜି ଟଙ୍କାଟେର ସାମାନ କିଣିପାରୁନୁ କି ଗୋଟେ ଟ୍ୟୁବୱେଲ୍ ସହଜ କରିପାରୁନୁ, ଆମର ଗୋଟେ ନଳକୂପ ଖୋଳି ପାରୁନୁ। ସରକାର ଆମକୁ ଜୋର ଜବରଦସ୍ତି ଚିଠି ମାଧ୍ୟମରେ RWSS ଡିପାର୍ଟମେଣ୍ଟରେ ପଇସା ଜମା କରିବାକୁ ବାଧ୍ୟ କରୁଛନ୍ତି। ବସୁଧା ଯୋଜନାରେ ସରକାର ପଞ୍ଚାୟତକୁ ବାଧ୍ୟ କରୁଛନ୍ତି 10 ଲକ୍ଷ ଟଙ୍କା ତୁମେ ଦିଅ। ଅର୍ଥ ଆମର ଯେଉଁ ଆସୁଥିଲା ଆମର ଚତୁର୍ଦ୍ଦଶ ଅର୍ଥ କମିଶନରେ ଆସୁଥିଲା ଆମର ପୂର୍ଣ୍ଣାଙ୍ଗ ଅନୁଦାନ, ପଞ୍ଚଦଶ ଅର୍ଥ କମିଶନ ବେଳକୁ 50% ପଞ୍ଚାୟତରୁ କାଢ଼ି ନେଇଗଲେ। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଫଣ୍ଡ ଆପଣଙ୍କର ଯେଉଁ ଆସୁଥିଲା ଗ୍ରାଣ୍ଟିନେଟ୍ GIA, ସେ ପଇସା ଗ୍ରାମ ପଞ୍ଚାୟତ ଜରିଆରେ ଗାଁ ହାଟ, ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ, ଆପଣଙ୍କର ପୋଖରୀ।
ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଦେଖନ୍ତୁ ଦେଖନ୍ତୁ,
ସେଇଟାକୁ ସରକାର ପଞ୍ଚାୟତ ସମିତିକୁ ନେଇଗଲେ।
ସରପଞ୍ଚଙ୍କ ନାଁରେ ଅଭିଯୋଗ ଆସୁଛି ଯେ ପିସି ଖାଉଛନ୍ତି ବୋଲି, ଏତିକି କାମ ହେଲା ପିସି ଖାଇଦେଲେ ବୋଲି, ସେଟା ସତ କଥା ନା ମିଛ କଥା?
ଦେଖନ୍ତୁ, ପିସି ଖାଇବାଟା କୌଣସି ସରପଞ୍ଚ ପିସି ଖାଉନାହାନ୍ତି। ପିସି ଯେଉଁମାନେ କେଉଁମାନେ ଖାଇବେ? ଯେଉଁମାନେ ଚାକର। ଆମେ ଚାକର ନୁହଁ, ଆମେ ସେବକ, ଆମେ ସେବା କରିବା ପାଇଁ ଆସିଛୁ। ଆମର ପାଖରେ କୌଣସି ଜାଗାରେ ଆମର କୌଣସି ସରପଞ୍ଚ ପିସି କାରବାର କରୁନାହୁଁ। ଯିଏ କହୁଛି, ଯେଉଁ ସରକାରୀ ପଦାଧିକାରୀମାନେ କହୁଛନ୍ତି, ସେମାନେ ଚାକର। ସେମାନେ ଆଜି ଆମେ ନିଜେ ପିସି ପାଇଁ ଆନ୍ଦୋଳନ କରୁଛୁ, ପିସି ଦେବୁ ନାହିଁ କି ଆମେ ତ ପିସି ଖାଇବୁ ନାହିଁ।
ସରକାରୀ ଅଧିକାରୀମାନେ ଆପଣଙ୍କର କ୍ଷମତାକୁ ସଂକୁଚିତ କରିଦେଉଛନ୍ତି କି?
ପୁରା ସଂକୁଚିତ କରିଦେଇ ସାରିଲେଣି, ଦେଉଛନ୍ତି ନାହିଁ, ସରି କରିଦେଇ ସାରିଲେଣି। ଆମେ ବର୍ତ୍ତମାନ ଏକଦମ ନିଷ୍ପେଷିତ। ଆମର ପଞ୍ଚାୟତ, ଗ୍ରାମ ପଞ୍ଚାୟତକୁ ପୁରାପୁରି ଭାବରେ ଅଣଦେଖା କରାଯାଉଛି। ବିଗତ ଦିନରେ ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ରେ କହିଲେ ଗ୍ରାମାଞ୍ଚଳର ଜନପ୍ରତିନିଧିମାନେ ଏବଂ ବୁଦ୍ଧିଜୀବୀମାନଙ୍କର ଜରିଆରେ ପ୍ରକଳ୍ପ ଆସିବ, ଚୟନ ହେବ। କିନ୍ତୁ ଦେଖନ୍ତୁ, ଆପଣମାନେ ତ ପତ୍ରକାର ସମ୍ବାଦଦାତା, ଆପଣମାନେ ତ ନିଜେ ଜାଣିପାରୁଛନ୍ତି ଯେ କେଉଁ ଭଳି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା ଚୟନ ହେଲା, ଯେଉଁଟାକି ଆମର ସରପଞ୍ଚ ବନ୍ଧୁମାନେ ହାଇକୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ପଛେଇଲୁ ନାହିଁ।
ସେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ହେଲା, ଆପଣମାନଙ୍କର ସହମତି ନେଇକି ହେଇଥିବ, ପ୍ରୋଜେକ୍ଟ ହେଉଥିବ?
ବିଲକୁଲ ହେଇନି। ଆମର ସହମତି ମାନେ ଗ୍ରାମ ସଭା, ସରପଞ୍ଚ କିଏ ଗ୍ରାମ ସଭାରୁ ନେଇକି ସରପଞ୍ଚ, ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ ଗ୍ରାମ ପଞ୍ଚାୟତକୁ ଚିଠି କରିନାହାନ୍ତି, ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ହେଇନି, ତ ଆମର ମତାମତ ନେଲେ କେତେବେଳେ?